ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆମ ଗାଁରେ କାଳୀପୂଜା ପୁରା ଜବରଦସ୍ତ ଚାଲିଛି। ତ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପୂଜା ମଣ୍ଡପ ପାଖରେ। ଆଜି ଆମର ବିଶେଷ ଆକର୍ଷଣ ହେଲା ରାବଣ ପୋଡ଼ି ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି ଆଜି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ଏଠି ଆମର କାଳୀପୂଜା ଚାଲିଛି। ବହୁତ ବଢ଼ିଆ, ଦେଖିପାରୁଥିବେ ଆମର ଜବରଦସ୍ତ ଆମ ଗାଁରେ ଏ ବର୍ଷ କାଳୀପୂଜା ଧୁମଧାମରେ ପାଳନ ହେଉଛି। ଆଜି ଆମର ବହୁତ ସୁନ୍ଦର ଭାବରେ ଏଠି ଆମର ରାବଣ ପୋଡ଼ି ମଧ୍ୟ ଆଜି ହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲାଇଟ୍ କରାହେଇଛି। ଗେଟ୍ ମାନେ ବହୁତ ବଢ଼ିଆ ଭାବରେ ଗେଟ୍ ସବୁ ଦେଖିପାରୁଥିବେ। ବହୁତ ବଢ଼ିଆ କଲରଫୁଲ୍ ଲାଇଟ୍ ସବୁ ମଧ୍ୟ ଦିଆହେଇଛି। ତ ପାଖରେ ମଧ୍ୟ ଆମର ମୀନା ବଜାର ସବୁ ପଡ଼ିଛି। ଏଇଠି ଦେଖିପାରୁଥିବେ ଏଠି ଆମର ମନୋରଞ୍ଜନ ଖେଳ ମଧ୍ୟ ଏଠି ହେଉଛି। ତ ଦେଖନ୍ତୁ, ଆମର ମୀନା ବଜାର ମଧ୍ୟ ପଡ଼ିଛି। ବହୁତ ସୁନ୍ଦର ଆମର ଏଠି କାଳୀ ପୂଜାଟି ଅନୁଷ୍ଠିତ ହୁଏ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ବହୁତ ବଢ଼ିଆ, ଦେଖିପାରୁଥିବେ ଆମ ଗାଁର କାଳୀପୂଜା କିଭଳି ଭାବରେ ଚାଲିଛି। ଦେଖିପାରୁଥିବେ ଆମର ରାବଣ ପୋଡ଼ ପାଇଁ କିଭଳି ଭାବରେ ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ ବହୁତ ସାରା ଏଠି ଆମର ବାଣ ଫୁଟା ହେବ। ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କାର ବାଣ ଦେଖିପାରୁଥିବେ, ଯାହାକି ଆମ ଗାଁରେ ଫେମସ୍ ରାବଣ ପୋଡ଼ି। ଆଉ।
ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ।
ଏଇ ଫୁଲମାଳ ପଡିଲା ତ ବେକର।
ଫ୍ରେଣ୍ଡସ୍, ଦେଖିଲେ ଆମର କିଭଳି ଭାବରେ ବାଣ ଫୁଟା ହେଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ଦେଖା। ଜୟ ଜଗନ୍ନାଥ।